ସରକାରୀ ଯୋଜନା ଅପହଞ୍ଚ, ମୌଳିକ ସୁବିଧାରୁ ବଂଚିତ ଜୁଡ଼ାଗଡ଼ିଆ ଗ୍ରାମବାସୀ। ପାଣି ପାଖରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି ସରକାର। ଅପରପକ୍ଷରେ ଆମେ ଆଜି ଏମିତି ଏକ ଗାଁର ଦୃଶ୍ୟ ଦେଖାଇବୁ, ଯେଉଁଠାରେ ଲୋକେ ମୌଳିକ ସୁବିଧାରୁ ବଂଚିତ। ସମସ୍ତ ସରକାରୀ ଯୋଜନା ସେମାନଙ୍କ ପାଇଁ ସପନ ପାଲଟିଛି। ନା ପାଣି ପାଇଁ ଅଛି ସରକାରୀ ନଳକୂପ, ନା ଅଛି ଭଲ ରାସ୍ତାଟିଏ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଅନ୍ତର୍ଗତ ଜୁଡ଼ାଗଡ଼ିଆ ଗ୍ରାମର ଆଖିଦେଖା କଥା। ଉକ୍ତ ଗ୍ରାମରେ 500ରୁ ଅଧିକ ଲୋକ ବାସ କରନ୍ତି। ଗ୍ରାମର ଦୂରତା ଔପଦା ବ୍ଲକ ସଦର ମହକୁମାରୁ ମାତ୍ର 2 କିଲୋମିଟର। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଆପଣମାନେ ରାସ୍ତା ଦେଖି ଜାଣିପାରୁଥିବେ ଗ୍ରାମ ଭିତରର ଅବସ୍ଥା କ'ଣ ହେଇଥିବ। ସ୍ଥାନୀୟ ନେତାଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି କରି ନିରାଶ ହେବା ପରେ ନିଜ ବିରୋଧ ଜଣାଇବା ପାଇଁ କ୍ଷୋଭର ସହିତ ଉକ୍ତ କାଦୁଅ ରାସ୍ତାରେ ଧାନ ଗଛ ଲଗାଇବା ଚାଲୁ କରିଦେଲେଣି ଗ୍ରାମବାସୀ। ଖବର ପାଇବା ପରେ ସବିଶେଷ କାରଣ ଜାଣିବା ପାଇଁ ଆମ୍ଭେ ପହଞ୍ଚିଥିଲୁ ଗ୍ରାମ ନିକଟରେ। ଶୁଣନ୍ତୁ କ'ଣ କହୁଛନ୍ତି ମା ମାନେ। କାନ୍ଧରେ ବସ୍ତାନି ଧରି ଏହି ରାସ୍ତା ଦେଇ ବିଦ୍ୟାଳୟକୁ ଯିବାକୁ ଥିବା ପିଲାମାନଙ୍କର ରାଗ ବି ପଞ୍ଚମରେ ପହଞ୍ଚିଲାଣି। ସେମାନେ ମଧ୍ୟ ଜାଣିପାରିଲେଣି, କେବଳ ନିର୍ବାଚନ ବେଳେ ନେତାମାନେ ଗ୍ରାମକୁ ଆସିବେ। ଆମ୍ଭେମାନେ କାଦୁଅ ରାସ୍ତାରେ ଗଲେ ସେମାନଙ୍କର କ'ଣ ଅସୁବିଧା ହେଉଛି? ଆଉ ଅଳ୍ପ ଦିନ ପରେ ହେବ ପଞ୍ଚାୟତ ନିର୍ବାଚନ। ସେତେବେଳେ ଆମ୍ଭ ଗ୍ରାମକୁ ନେତାଏ ଆସିଲେ ଉଚିତ ଜବାବ ଦେବୁ ବୋଲି ଧମକ ଦେଲେଣି। ଦେଖିବାକୁ ବାକି ରହିଲା, ଜୁଡ଼ାଗଡ଼ିଆ ଗ୍ରାମର ଲୋକମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କି ପ୍ରକାରର ସାହାଯ୍ୟ ପାଉଛନ୍ତି। ଔପଦା ବାଲେଶ୍ୱରରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଆମ ଟିଭି।